ତ ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂରେ ମୁଁ ଏବେ ମାନେ କାଲିକା ଭିଡ଼ିଓ ଏବେ ଅପଲୋଡ଼ କରୁଛି। ତ ଏବେ ମୋର ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଗୁନୁ ଏଠି ଲଡ଼ୁ ଖେଳୁଛି ଆଉ ଏଇଟା ଇଭିନିଂ ଟାଇମ୍ରେ, କାହିଁକିନା ମୋର ପୂର୍ବ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, କ'ଣ ପାଇଁ ମୁଁ ଜାଣିପାରିଲିନି। ତ ମୋତେ ଯେତିକି ମୋତେ ଭିଡ଼ିଓ ଅଛି, ମୁଁ ସେଇଥିରୁ ଏଡ଼ିଟ୍ କରୁଛି। ତ ଗୁନୁ ଏଠି ନିଜେ ଲଡ଼ୁ ଖେଳିକି ନିଜେ ଲଡ଼ୁ ପକାଇ ଦେଉଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଆସୁଛନ୍ତି ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ନ ହେବ, ପ୍ଲିଜ୍ କ୍ଷମା କରିଦେବେ। ପ୍ଲିଜ୍, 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 ଆପଣ ସମସ୍ତେ ମିଶିକି ଲାଇକ୍ କରନ୍ତୁ। ତ ଆମେ ଏଠି ସମସ୍ତେ ବାହାରିଛେ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ନୂଆ ଜାଗା ନୁହେଁ, ବାସ୍ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛେ। ତ ହଠାତ୍ ପ୍ଲାନ୍ ହେଲା। ତ ଚାଲନ୍ତୁ ଦେଖ।
ଆଗ ନେଇ ଚାଲ, କ୍ୟାମେରା ଭଲ ଆସୁନି। ଏପଟେ, ଏପଟେ ଯା, ଏପଟେ।
ಬಂದು ವೇಟ್ ಮಾಡ್ತೀನಿ ಅಲ್ಲಿ.
ଚାଲ। ତ ଏଇଟା ଗୋଟେ କଏନ୍, ଆକୁ ଦେଲେ ଆମକୁ ଏଣ୍ଟ୍ରି ମିଳିବ ମେଟ୍ରୋରେ। ତ ନେକ୍ସଟ ଆମେ ଯେଉଁ ପ୍ଲାଟଫର୍ମ, ଯେଉଁ ଷ୍ଟେସନରେ ଓହ୍ଲେଇବା, ଯେଉଁ ସେଠୁ ଓହ୍ଲେଇବା, ସେଠି ଇନ୍ କରିକି ଆମେ ବାହାରକୁ ଯାଇପାରିବା। ତ ଆ ପାଇଁ ଏଇଟା ହିଁ ସବୁଠୁ ବେଷ୍ଟ। ତ ଟ୍ରେନରେ ଟିକେଟ୍, ତ ମେଟ୍ରୋରେ ଏମିତି ଗୋଟେ ଗୋଟେ କଏନ୍ ଦରକାର। ଲିଫ୍ଟ ଖୋଜ। ଏଟା ଉପରକୁ ଯାଉଛି, ତଳକୁ ଯାଉଛି। ତ ଗୁନୁ, ଗୁନୁ, ବାଏ ବାଏ। ତ ଏଇଠି ମେଟ୍ରୋ ଗୋଟେ ଆସିଲା। ଏଇ ଜଲ୍ଦି ଆସ, ଆଇଲା ମେଟ୍ରୋ ଆସିଗଲା। ତ ଏଇଠି ୱେଟିଂ କରିବାକୁ ପଡ଼େ। ବହୁତ ଭିଡ଼ ଦେଖନ୍ତୁ, ମେଟ୍ରୋ ବହୁତ ଭିଡ଼। ତ ଦୁଇଟା ନୂଆ ଷ୍ଟେସନ ଆଡ଼୍ ହେଇଛି, ସେଥିପାଇଁ ଭିଡ଼, ନହେଲେ ଏଇଠି ପୁରା ଖାଲି ଥାଏ ଆଗରୁ। ତ ଚାଲନ୍ତୁ, ଭିତରକୁ ଯାଇକି ଆମେ କଥା ହେବା।
ତ ଏଇଠି ଗୋଟେ ଆକ୍ସିଡେଣ୍ଟ ଆମର ହେଇଗଲା। ତ ଦେଖନ୍ତୁ, ଏବେ ଡୋର୍ ଦେବାକୁ ଯାଉଛନ୍ତି। ଓ ଦେଖନ୍ତୁ, ଡୋର୍ଟା ମାନେ ଜଷ୍ଟ ପଡ଼ୁଥିଲା। ତ ଭାଇ ଜଣକ ଆମର ଭିତରକୁ ଆସୁଥିଲେ, ସିଏ ତ ପଳେଇ ଆସୁଥିଲେ, ବାସ୍ ଖାଲି ତାଙ୍କ ବ୍ୟାଗ୍ଟା ଅଟିଗଲା। ତ ପ୍ଲିଜ୍, ଯେଉଁମାନେ ଏମିତି ଆସୁଛନ୍ତି, ପ୍ଲିଜ୍ 2 ମିନିଟ୍ ଅଟକି ଯାଆନ୍ତୁ, କାହିଁକିନା ମେଟ୍ରୋ 2 ମିନିଟ୍ ପରେ ପୁଣି ସାଙ୍ଗେ ସାଙ୍ଗେ ଆସୁଛି। ତ କୌଣସି ଏତେ ଜଲ୍ଦି ନୁହେଁ ବି ଯେ ଆପଣ ଏମିତି ଯଦି ବି ଆସୁଛନ୍ତି, ବ୍ୟାଗ୍ଟି ଖୋଲିକି ଆସନ୍ତୁ। ତ ଭିତରକୁ ନହେଲେ ଆଗତୁରା ଆସନ୍ତୁ। ତ ଏମିତି ହେଲେ ଆପଣଙ୍କର କୌଣସି ଇଞ୍ଜୁରି ବି ହେଇପାରେ। ତ ବି କେୟାରଫୁଲ୍, ବି ସେଫ୍। ତ ଏବେ ଦେଖନ୍ତୁ, ଖ୍ରୀଷ୍ଟମାସ ଆସୁଛି, ମାନେ 2 ଦିନ ପରେ ଖ୍ରୀଷ୍ଟମାସ ଅଛି। ତ କେତେ ସୁନ୍ଦର ଲାଇଟ୍ରେ ଏବେ ଗୋଟେ ଗୋଟେ ଦୋକାନରେ ସଜା ହେଇଛି, ଗୋଟେ ଗୋଟେ ମଲ୍ରେ ସଜା ହେଇଛି, ଛୋଟ ଛୋଟ ମଲ୍ ଯେଉଁଗୁଡ଼ା ଅଛି ସଜା ହେଇଛି। କେତେ ସୁନ୍ଦର ଲାଗୁଛି ବାହାରୁ ଦେଖିବା ପାଇଁ। ତ ଆମର ଏବେ ଆମର ଯେଉଁଠି ଆମର ମେଟ୍ରୋ ପହଞ୍ଚିବା କଥା, ଆମେ ପହଞ୍ଚିଗଲେ ଇନ୍ଦିରାନଗର।
ତ ଏଇଠି ଦେଖନ୍ତୁ, ମୁଁ କିଛି ଇୟରିଙ୍ଗସ୍ ଆଣିଥିଲି, ଯାହାର ମାତ୍ର ଦାମ ହେଉଛି 500 ଟଙ୍କା।
ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଜାଣିଥିବେ ବାୟୋପନାଲି ଟୁ ଇନ୍ଦିରାନଗର କେତେ ବାଟ।
ଦୁଇଟା 500 ଟଙ୍କା।
ତ ଆମେ ଏଠି 15 ଟଙ୍କାରେ ଆସି ସାଙ୍ଗେ ସାଙ୍ଗେ ବିନା ଟ୍ରାଫିକରେ, ବିନା ପଲ୍ୟୁସନରେ ଆସି ପହଞ୍ଚିଗଲେ ଇନ୍ଦିରାନଗର।
ଆଉ ଏଇଟା ଆମର 10 20 ଟଙ୍କା ଭିତରେ ଆଣିଥିଲି। ତ ଦେଖନ୍ତୁ କଲେକ୍ସନ୍।
ତ ଆମେ ଏବେ ବାହାରକୁ ଯିବା। ତ ବାହାରକୁ ଯାଇକି ସେ କଏନ୍ଟି କାଢ଼ିକି ପୁଣି ଭିତରକୁ ଇନ୍ କରିକି ଆମେ ବାହାରକୁ ଯାଇପାରିବା। ତ ଏଠି ଆମେ ଲିଫ୍ଟ ଖୋଜୁଛେ, ବଟ୍ ଏଠି ଲିଫ୍ଟ ହିଁ ନାହିଁ। ଆମକୁ ସିଡ଼ିରେ ୱାକ୍ କରିବାକୁ ଯିବାକୁ ପଡ଼ିବ। ତ ସିଡ଼ିରେ ୱାକ୍ କରିକି ତଳକୁ ଯିବାକୁ ପଡ଼ିବ। ପରେ ଏଠି ନୁହେଁ, ଆମକୁ ଆର ସିଡ଼ିରେ ଯିବାକୁ ପଡ଼ିବ। ଏଠି ଉପରକୁ ଆସୁଛନ୍ତି। ତ ଚାଲନ୍ତୁ ଯିବା। ତ ଏଠି ମୋତେ ମଝିରେ ମଝିରେ ଟିକେ ଟିକେ କାଶ ହେଉଛି, କାହିଁକିନା ମୁଁ ୱାକ୍ କଲା ବେଳକୁ, ମାନେ ଚାଲିଲା ବେଳକୁ ମୋ ଭଏସ୍ ହେଇଛି। ତ ମୋତେ ଟିକେ କୋଲ୍ଡ ଟିକେ ଫିଭର୍ ବି ମୋତେ ଥିଲା ସକାଳୁ, ଯେଉଁଟା ମୁଁ ଭିଡ଼ିଓ କରିଥିଲି, ବଟ୍ ସେଠି ଡିଲିଟ୍ ହେଇଗଲା। ତ ସେଇଥିପାଇଁ ମୁଁ ଟିକେ କାଶ ହେଉଛି। ଦେଖନ୍ତୁ, ଏଠି ସିକ୍ୟୁରିଟି ଭାଇ ଜଣକ ଯାଉଛନ୍ତି। ତ ମୁଁ ଭିଡ଼ିଓ କରୁଛି, ସେ ମୋତେ ଅନେଇଛନ୍ତି। ମୁଁ ବହୁତ ଡରିଗଲି ସିକ୍ୟୁରିଟି।
ତ ଏଠି ଲିଫ୍ଟ ନାହିଁ, ଆଉ ସିଡ଼ିରେ ଚାଲି ଆଉ। ଏବେ ଟିକେଟ୍ ନେଇ ସେ ପଳେଇଲା, ଆମେ ଯିବା ଘରୁ। ତ ଆମେ ଆଜି ଗୋଟେ ଛୋଟ ଟ୍ରିପ୍ ପାଇଁ ଆଇଛେ, ଛୋଟ ଟ୍ରିପ୍ଟେ। ଆଉ ଖ୍ରୀଷ୍ଟମାସ ଆସୁଛି, ତ କାହାର ବି ଛୁଟି ନାହିଁ। ତ ତା ଆଗରୁ ଛୁଟି ସେଲିବ୍ରେସନ୍ କରିବା ପାଇଁ ଆମେ ଗୋଟେ ଛୋଟ ଟ୍ରିଟ୍ ନେବା ପାଇଁ ଏଠିକି ଆସିଛେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଟ୍ରିଟ୍ ମିଳିଛି। ଚାଲନ୍ତୁ ଦେଖିବା କେମିତି ହେଉଛି ଟ୍ରିଟ୍ଟା କେମିତି। ତ ମୁଁ ଏଠି କହିଥିଲି, ଯେଉଁ କଏନ୍ରେ ଆମେ ଏଣ୍ଟ୍ରି କଲେ, ସେ କଏନ୍ ଦ୍ୱାରା ଆମେ ଏକ୍ଜିଟ୍ ବି ହେବ। ତ ଫାଇନାଲି କଏନ୍ର ଆସିଗଲା। ଏଇଟାକୁ ୟୁଜ୍ କଲେ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସିଟ୍ ତାପରେ। ତ ଆର ଏମାଉଣ୍ଟ ବି ଦେଖାଦେଲା କେତେ, 15 ଟଙ୍କା। ରୋଡ଼ ଏତିକି 15 ଟଙ୍କା, ବହୁତ ଭଲ।
ତ ଫାଇନାଲି ଇମ୍ପେରିଆଲ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ, ରୋଡ଼ରେ କେତେ ସ୍ପିଡ଼ରେ ଗାଡ଼ି ଯାଉଛି, ବଟ୍ ମୁଁ ଆରପଟୁ କ୍ରସ୍ କରିବି କେମିତି ଭାବୁଛି। ତ ମୋତେ ଏଠି ଦୌଡ଼ିକି ଯିବାକୁ ପଡ଼ିଲା। ତ ଭିତରକୁ ଆମେ ଗଲେ, ବଟ୍ ଟିକେ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା, କାହିଁକିନା ମୁଁ ନୂଆ ଆସିଛି, ତ ସେମାନେ ବି ମୋତେ ଅନଉଛନ୍ତି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କମ୍ କଲି। ଯେତିକି ଛୋଟ ଛୋଟ କରିଛି, ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଏଇଠି ଆମକୁ ସିଟ୍ ଦେଇଛନ୍ତି ବସିବା ପାଇଁ। ତ ଏଇଠି ବି ବିଲ୍ କରୁଛନ୍ତି। ଏଠି କ'ଣ ହେଇଛି ନା, ଆମେ ସେଠି ମାନେ ବିଲିଂ କରିଦେଇଥିଲେ, ବଟ୍ ଭିତରକୁ ଆସିଲା ପରେ ସେ ଆମକୁ ପଚାରୁଛନ୍ତି, ଏଇଠି ଖାଇବେ, ଏଇଠି ଖାଇବେ? ତ ଆମେ କହିଲେ ହଁ। ତ ସେ ମାନେ ଏଠି ବି ବିଲିଂ କରୁଛନ୍ତି, ବଟ୍ ଆମେ ସେଠି କହିଦେଇ ସେଠି ବସିପାରିଲେ। ତ ଛାଡ଼ନ୍ତୁ, ଯାହା ହେଇଛି, what ever, ଯାହା ଛାଡ଼ନ୍ତୁ। ତ ଆମର ଏଠି ମେନୁ ଥିଲା ଚିଲି ପନିର ଆଉ ବିରିୟାନୀ, ଯେଉଁଟା ଆମକୁ ପ୍ଲେଟ୍ ଦେଇଥିଲେ, ପାଣି ଦେଇଥିଲେ, ଗ୍ଲାସ୍। ତ ସେ ପ୍ରଥମେ ଆଣିକି ଆମକୁ ଚିଲି ପନିର, ସାଲାଡ଼ ଦେଲେ, ଆଉ ତାପରେ ବିରିୟାନୀ, ରାଇତା ଗୋଟେ ଜୁସ୍ ଦେଲେ। ତ ଏଇଠି ଆମେ ଗୋଟେ ଫଟୋ ବି ଉଠେଇଲେ। ଆମକୁ ଆଳୁ ପରଟା ବି ମଧ୍ୟ ଦେଇଥିଲେ।
ତ ଡିନର ତ ସରିଗଲା, ଏବେ ଆମେ ଘରକୁ ଯାଉଛେ ଆଉ ପୁଣି ମେଟ୍ରୋରେ ଯିବା। ଆଉ ତ ଖାଇବା ପୁରା ବଢ଼ିଆ ଥିଲା, ବିରିୟାନୀ ପୁରା ଟେଷ୍ଟି ଥିଲା, ପନିର ଚିଲି। କେମିତି ଲାଗିଲା ଆପଣ ତତେ କହ?
ମତେ ବହୁତ ବଢ଼ିଆ ଲାଗିଲା।
ହଁ।
ପରବର୍ତ୍ତୀ ଭଲ।
ମାନେ ଗୋଟେ ହଜିବା କଥା କହିଲେ।
ଟେମ୍ପୁ ବାଲା ପଇସା ଡେକୋରେସନ କରୁଛନ୍ତି।
ତ ଆଳୁ ପରଟା ଗୋଟେ ବି ଅର୍ଡ଼ର କରିଥିଲେ କୁନୁ ପାଇଁ, ବହୁତ ଟେଷ୍ଟି ଥିଲା ଟିକେ। ଆଉ ତ ଆମେ ମେଟ୍ରୋ ପହଞ୍ଚିଗଲେ। ଉଫ୍।
ଖାଇବା ଏତେ ହେଇଛି, ଆଉ ଯାଇହେବନି ସିଡ଼ିରେ, ଆମେ ଲିଫ୍ଟରେ ଯିବା। ଆଉ ଗୁନୁ, ଖ୍ରୀଷ୍ଟମାସ ଡେ କେନ ପାଳନ ହେଉଛି ଆଜି ତୋର? ଗୁନୁ ବି ଆମର ଲିଫ୍ଟରେ ଯାଉଛି। ତ ମେଟ୍ରୋ 11 ବଜେ ବନ୍ଦ ହେଇଯିବ, ମାନେ 11ଟା ବେଳେ। ଥୋଡ଼ା ଟିକେ ହିନ୍ଦୀ କହିଦେଲି, ସରି। କେଉଁମାନେ ଓଡ଼ିଆ ହିନ୍ଦୀ ପୁରା ମିକ୍ସ ଇଂଲିଶ। ତ ଏଠି ଆମକୁ ଟିକେଟ୍ କରିବାକୁ ପଡ଼ିବ, ସେମିତି କୁପନ୍।
ତ ଏଠି ଆମକୁ ଟିକେଟ୍ ମିଳିଲାନି, କାହିଁକିନା ଏଠି ଆମେ ଅଲଗା କାଉଣ୍ଟରକୁ ଚାଲି ଆସିଥିଲେ। ତ ଏ କାଉଣ୍ଟରଟି କ୍ଲୋଜ୍ ହେଇଗଲାଣି, କାହିଁକିନା କହୁଛନ୍ତି 11 ବଜେ ବନ୍ଦ ହେଇଛି ବୋଲି। ତ ଏଠି ଆମକୁ ଜଣେ ମନା କଲା, କହିଲେ ସେପଟ କାଉଣ୍ଟରକୁ ଯାଆନ୍ତୁ। ତ ଆମେ ସେପଟ କାଉଣ୍ଟରକୁ ଗଲେ, ବଟ୍ ସେଠି ବହୁତ ସମୟ ଲାଗିଲା, କାହିଁକିନା ଏଠି ଯେଉଁ କଏନ୍ ଗୁଡ଼ାକ ଭିତରକୁ ଇନ୍ ହେଉଛି, ତ ଜାମ୍ ହେଇଯାଇଥିଲା। ତ କିଛି କଏନ୍ ସେ ଅଲଗା ଲୋକ ଗୋଟେ ଆଣିକି ଦେବା ଦ୍ୱାରା ତ ଆମକୁ ଦେଲେ। ତ ସେ ତା ଦେହର ପଇସା ଲିଙ୍କ କ'ଣ ସେ ଟିକେଟ୍ ଭଳିଆ ଦେଲେ ଆମକୁ କରିକି। ତ ଏପଟର କ'ଣ ହେଇଛି ନା, ସେମାନେ ଯେଉଁ ଇନ୍ କରୁଛନ୍ତି ତାଙ୍କୁ କଏନ୍ ଏକ୍ଜିଟ୍ ପଳେଇ ଆସୁଛି ଭିତରକୁ। ଦେଖନ୍ତୁ, ଏଇ ଛକି ଲଗା ହେଇଛି, ଯେଉଁ ଏକ୍ଜିଟ୍ କରି ଆସୁଛି। ତ କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ସେ ସାଇଡ଼୍ରେ ବି ଏଠି ଠିଆ ହେଲେ, ମୋତେ ମୋ ସାଙ୍ଗରେ ବି ବହୁତ କଥା ହେଲେ, ବଟ୍ ମୁଁ ତାଙ୍କ କଥା ବୁଝିପାରୁନି କି ସେ ମୋ କଥା ବୁଝିପାରୁନାହାନ୍ତି। ଏସବୁ ହେଇଛି ଆଉ।
ଆପଣଙ୍କର ଆଇଡି ମେଟ୍ରୋ ଗାଡ଼ି ଏକ୍ଜିଟ୍ ଏଣ୍ଟ୍ରି ଆମର। ତାପରେ ଭିତରେ ଦିଆଯିବ। ତ ଏଠି ଦେଲେ ଆମକୁ ଏକ୍ଜିଟ୍ କରିବେ। ତ ସେଠି ଆମ ଚେକଅପ୍ ବି ହେଲା। ଚେକ୍ କଲେ, ଚେକ୍ କରିକି ଭିତରେ ଛାଡ଼ୁଛନ୍ତି। ଆକ୍ଚୁଆଲି ଯେଉଁଠି ବି ଏଣ୍ଟ୍ରି କରୁଛେ, ସେଠି ଚେକ୍ କରିକି ହିଁ ଛାଡ଼ୁଛନ୍ତି। କିଛି ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, କଏନ୍ ଭିତରକୁ ଯାଇଥିଲା ପରେ ବି ଏକ୍ଜିଟ୍ କରିଦେଉଛି। ଅଧିକ ଷ୍ଟାଇଲ୍।
ଜିମ୍ କରୁଛି, ମୁଁ ଜିମ୍ କରୁଛି।
इधर जिम नहीं करने का, आगे देखो। इधर की मैंने हिंदी सुन के दीदी डर गई, डर गई दीदी। तो मेट्रो ଆସିନି। What?
ଏବେ ଟିପଟି ପିନ୍ଧିବ କି?
ମେଟ୍ରୋ ବହୁତ ଭିଡ଼ ରହିଗଲା।
ପୁରା କହିଲି କି କହୁଛି ଧେତ୍, କହୁଛି ଧେତ୍।
ତ ମେଟ୍ରୋ ଏତେ ପର୍ଯ୍ୟନ୍ତ ଆସିନାହିଁ, ଆଉ ୱେଟ୍ କରତେ ପଡ଼ିବ। ବହୁତ ଦୂରରୁ ଆସୁଛି, ବହୁତ ଭିଡ଼ ବି ଥିବ। ତ 11ଟା ବେଳେ ମେଟ୍ରୋ ବନ୍ଦ ହେବ। ତ ମେଟ୍ରୋ ପ୍ରବଳ ଭିଡ଼ ରହିବ। ତ ମେଟ୍ରୋ ହେପଟରୁ ଆସିବ, ମୁଁ ଏପଟରୁ ଦେଖୁଛି। ଆସିଗଲା ନା, ଏପଟରୁ ନୁହେଁ, ହେପଟରୁ ହିଁ ଆସିବ।
ଆମର ଗୋଟେ ମେଟ୍ରୋ ଆସିଗଲା, ଯିବ, ନେଇକି ଆସିବ। ଏଇଟା ଗୋଟେ ନୂଆଟା ବୋଧେ। ତ ଏଠି ଆଜାଦି କା ଅମୃତ ମହୋତ୍ସବ 75ର ପୋଷ୍ଟର ସବୁ ଲଗାଯାଇଛି। ଇଣ୍ଡିଆ କଲଚର ସବୁ ଯେତିକି ଯାହା ଅଛି ସବୁ ବେଙ୍ଗଲୋରରେ। ତ ଆ ଭିତରେ ଫଟୋ କରିକି ପ୍ରିଣ୍ଟ କରୁଛନ୍ତି। ଗୁନୁ, ଏନ୍ଜୟ କରୁଛୁ ନା? ଏନ୍ଜୟ କରୁଛୁ ନା? ଗୁନୁ ଖାଲି ବୁଲତେ ଆସିବ। ହଁ। ଏଟା ଆମର ଆସୁନି।
ଆସିବ, ଆସିବ।
ଆମର ମେଟ୍ରୋ ଆସିଗଲା।
ଯାଇଛି, ଟର୍ଚ ଜଳି ଯାଇଛି।
ଆମର ମେଟ୍ରୋ।
ବ୍ୟାଟେରୀ ଟର୍ଚ ଜଳିଛି।
ଏପଟୁ ଗୋଟେ
ଏଭରେଡି ବ୍ୟାଟେରୀ ଟର୍ଚ ଜଳି ଯାଇଛି।
ଫାଇନାଲି ଆମ ମେଟ୍ରୋ ଆସିଗଲା। ଆଉ ବାବାରେ, ସିଟ୍ ନାହିଁ, ପୁଣି ଖରା ଠିଆ ହେଇକି ଯେତେ ପଡ଼ିବ। ଓ ଆସିଲା। Thank you. Timing 22:32, 10ଟା 32 ହେଲାଣି। ମେଟ୍ରୋକୁ ପଳେଇଲା। ବହୁତ ସ୍ପିଡି ଅଛି ମେଟ୍ରୋ, ବହୁତ ସ୍ପିଡି।
ରାତି ହେଲାଣି।
ଖାଲି କହୁଛି ବନ୍ଦ କର, ବନ୍ଦ କର, ମତେ ବନ୍ଦ କରିଦେଉଛୁ ନା ଏଇଟା।
ବଡ଼ ଲିଫ୍ଟ କରିପାରିଲାନି। ସେଇଟା।
ତାପରେ କଣ ଦେ।
ଏ ରହ ତ, ଚାର୍ଜ।
ଫାଇନାଲି ଆମେ ବାଇପନାଲି ପହଞ୍ଚିଗଲେ। ତ ଏଇଠୁ ଆମକୁ ୱାକ୍ କରିକି ଯିବାକୁ ପଡ଼ିବ ରୁମ୍ ପର୍ଯ୍ୟନ୍ତ। ଚାଲନ୍ତୁ।
ଟେମ୍ପୁ ଇଏ କରିଦେଉଛି।
ଆରେ କାଣା କହୁଛୁ ରେ? ମଜାକ କରୁଛି ଗୋଟେ ଛୁଆ, ଦେଖନ୍ତୁ, ମଜାକ କରୁଛି ଏଠି।
ଯେତିକି ଖାଇଛି।
ଆରେ କାଣା କହୁଛୁ? ଦେବେ ମୋର ଦେ, ମୋର ଦେ, ମୋର ଦଉନୁ, ମୋର କଣ ଦଉନାହିଁ, ମୋ ହାତ ଦେ।
ଖାଇବି ସେଇ କହୁଛୁ 5 ଟଙ୍କା।
ତ ଏଇ କଏନ୍ ବିନା ଭିତରକୁ ଏଣ୍ଟ୍ରି ବି ହେବନି। ତ ଏଇ କଏନ୍କୁ ଭିତରକୁ ପଶିବାକୁ ପଡ଼ିବ। ଆଇଲା ବେଳକୁ ଖାଲି ଦେଖେଇଦେବ, ଗଲା ବେଳକୁ ଭିତରକୁ ପଶିବାକୁ ପଡ଼ିବ। ଆଇ, ମୁଁ ସବୁବେଳେ କନଫ୍ୟୁଜ୍, ସବୁବେଳେ ମୁଁ କନଫ୍ୟୁଜ୍ ହୁଏ। ଆଜି ସେ ଦୁଇ ଜଣ ହେଇଯାଇଛନ୍ତି, ତମେ ଦୁଇ ଜଣ ପଳେଇ। ତ ଏଠି ଆସିଲା ଗଲା ବେଳକୁ ଚାଲି ହେବ ଯେ, ଆଇଲା ବେଳକୁ ବହୁତ କନଫ୍ୟୁଜ୍। ତ ଗୁଗୁନ ଏବେ ୱାକ୍ କରିବ। ତାକୁ ଏଇଠି ପହଞ୍ଚିଲେ ଆମେ ତାକୁ ଛାଡ଼ିଦେବୁ। ତ ଗୁଗୁନ ଏଇନା ଖୁସି ମନରେ ସେଇଟା ୱାକ୍ କରିବ। ସେ ଟ୍ରି ଟ୍ରି।
ନାନୀ ଦେଖିଲା ବା କାଣା ଦେଖିଲ? कुछ नोटिस किया क्या? ନା, ସେ ବହୁତ ଖୁସିରେ ଏଇଟା ଖେଳିବ। ତାକୁ ଏମିତି ଖୋଲା। ତ ଆଉ ଆମର ଏଠି ଥଣ୍ଡା ପଡ଼ିଲାଣି, ଶୀତ ବି ଲାଗୁଛି। ରାତିର ଭ୍ୟୁଟା ଦେଖ କେମିତି ଦିଶୁଛି। ତ ଏଟା ହେଉଛି ଲୋକେସନ୍, ଯେ ଯେଠିକି ଯିବ ଦେଖିକି। ତ 11ଟା ବାଜିଗଲାଣି, ତ ସେଇ ଯୋଗୁରୁ ଟିକେ ଭିଡ଼ ବାଜିବା ଉପରେ, ତ ସେଇ ଯୋଗୁରୁ ଭିଡ଼ ଟିକେ ବହୁତ କମ୍ ହେଇଛି। ତ ଏଟା ରେଲୱେ ଟ୍ରାକ୍। ତ ଏଠି ଆମର ଓଡ଼ିଶାକୁ ଯିବା ପାଇଁ ଆଉ ମାତ୍ର ଆମର 2 ମନ୍ଥସ୍ ମାତ୍ର, ମାନେ ମାର୍ଚ୍ଚ 13କୁ ଆମର ଟିକେଟ୍ ହେଇଯାଇଛି। ତ ଆମେ ରିଟର୍ଣ୍ଣ କରିବା ଓଡ଼ିଶା। ତ ଆମେ ଏଇ ବାଟେ ହିଁ ଯିବା ଟ୍ରେନ୍। ତ ନିଶ୍ଚୟ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ବି ଦେଖେଇମି। 2 ମନ୍ଥ ପରେ ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ଆହୁରି ବି ଆମେ ଏଠି ଯେତେ ଦିନ ରହିଛେ, ମେଟ୍ରୋରେ ବି ଟ୍ରାଭେଲ୍ କରିବା, କାହିଁକିନା ଆମ ପାଖରେ ସ୍କୁଟି ଅଛି, ବଟ୍ ଆମେ ପର୍ସନାଲ୍ ଆମେ ମେଟ୍ରୋରେ ଟ୍ରାଭେଲ୍ କରିବାକୁ ଲାଇକ୍ କରୁ, କାହିଁକିନା ଗୁଗୁନି ଏଠି ଖେଳି ଖେଳିକି ଆସେ, ଦେଖିପାରୁଥିବେ କେମିତି ଖେଳୁଛି। ତ ଆମେ ସ୍କୁଟି ସ୍କିପ୍ କରିଦେଉ, ତ ଆମକୁ ମେଟ୍ରୋରେ ଆସିବାକୁ ପଡ଼େ। ତ ଗୁଗୁନି ଏଠି ଖେଳେ। ତ ଆହୁରି ବି କ'ଣ ନ୍ୟୁ ନ୍ୟୁ ଜାଗାକୁ ଯିବାର ଅଛି ଟ୍ରେନରେ, ମେଟ୍ରୋରେ, ଆପଣମାନେ ଦେଖିବେ। ଏଟା ରୋଡ଼ଟା। ତ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ତାଙ୍କୁ ହାଏ, ସେମାନେ ଜାଣିଥିବେ ଏସବୁ ବିଷୟରେ। ତ ଆମେ ଏଠି ଯେତିକି ଦିନ ମାନେ ବୁଲିବାକୁ ଆସିଥିଲେ, ଆମର ଅଲମୋଷ୍ଟ ହେଇସାରିଲାଣି ଫିନିଶ୍ ଡେଟ୍, 2 ମନ୍ଥସ୍। କୁତୁଲୁ, ବାଙ୍ଗାଲୋରରେ ଆଉ 2 ମନ୍ଥସ୍। ହଁ, ବୁଲିଯା, ବୁଲିଯା, ବୁଲିଯା। ତ ଗୁଗୁନିର ଟ୍ରେନ୍ର ଜର୍ଣ୍ଣି ବି ଅଛି, ଟ୍ରାଭେଲ୍ କରିବ ସେ, ଦେଖିବେ। ତ ଏଇଠିକି ଏତେ ବଦମାସ ହେଉଛି, କ'ଣ ହେଟ୍ କ'ଣ ନ ହଉ। ତ ଏପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍। ତ ଆମକୁ ଏଇ ଗେଟ୍ରେ ଭିତରକୁ ପଡ଼ିବ ନା। ଗୁଗୁନି ଏବେ ନିଜେ ନିଜେ ଉଡ଼ି ପଳେଇବ ସିଡ଼ିର, ଦେଖିବେ। ଜଷ୍ଟ କିଏ ଗୋଟେ କିଛି ଜିନିଷ ଧରିକି ସେ ଆପେ ଆପେ ପଳେଇଉଛି। ସେ ଯେତେ ଜୋରସେ ବି ସ୍ପିଡ଼ରେ ଯାଉଛି, ଆମେ ବି ସେତେ ଜୋରସେ ଚାଲୁଛୁ। ବହୁତ ସ୍ପିଡ଼ରେ ଗୋଡ଼ ପକାଉଛି। ତ ହାଫ୍ କିଲୋମିଟର ୱାକ୍ କରତେ ପଡ଼ିବ। ତ ଭିଡ଼ିଓଟା ମୁଁ ଏଇଠି ବନ୍ଦ କରୁଛି, ତ କାହିଁକିନା ଏଇଠି ବହୁତ ଅନ୍ଧାର, ତ ମୋବାଇଲ ଭ୍ଲଗ୍ କରିବାଟା ଏଠି ସେଫ୍ ନୁହେଁ। ତ ମୁଁ ଏଇଠି କ୍ଲୋଜ୍ କରୁଛି। ରୁମ୍ ପାଖାପାଖି ହେଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କେଉଁଠି ଆମେ କ'ଣ। ତ ଆଜି ଡିନର୍ ବି ବହୁତ ବହୁତ ବଢ଼ିଆ ଥିଲା। ବିରିୟାନୀ, ଆମର ଚିଲି ପନିର, ଆଳୁ ପରଠା ଗୋଟେ ଆମ ଗୁନୁ ପାଇଁ ଅର୍ଡ଼ର ହେଇଥିଲା, ଆମେ ଖାଇଦେଲେ। ଲାଷ୍ଟକୁ ଆମକୁ ଲେମ୍ବୁ ପାଣି ଦେଇଥିଲେ, ଗରମର ଲେମ୍ବୁ।
ସେଟା ପିଇବା କି ହାତ ଧୋଇବା, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଏଇଟା ପିଇବା କି ହାତ ଧୋଇବା କନଫ୍ୟୁଜ୍ ହେଇଯାଆନ୍ତି। ତ ଆମେ ଦେଖିଛୁ ତା ଟ୍ୟାଲେଣ୍ଟ, ତ ସେଥିପାଇଁ ଆମେ ହାତ ଧୋଇଲେ। ତ ଲାଷ୍ଟକୁ ଟିପ୍ ବି ଦେଲେ। ତ ଖାଇବା A1 ଥିଲା, ବହୁତ ବଢ଼ିଆ ଥିଲା, କ୍ଲିନ୍ ଥିଲା। ହନୁମାନ ଟେମ୍ପଲ୍ ସଜା ହଉଛି। ଏଇଟା ହନୁମାନ ଟେମ୍ପଲ୍ ନା? ଥଣ୍ଡା ବହୁତ ପଡ଼ିଲାଣି। ତ ରୁମ୍ରେ ପହଞ୍ଚିଗଲାଣି, ଦୋକାନ ସବୁ ବନ୍ଦ ହେଲାଣି। ଥଣ୍ଡା ମିଳିବନି? ଥଣ୍ଡା ଦିଅ। ଏଇଠି ବସିନି ଟଙ୍କା ଏଇଠି। ଗାଡ଼ି ଥାଉ ଏଇଠି, ପଳେଇ ଆସ, ପଳେଇ ଆସ। ଅଛି।
ଗାଡ଼ି ରଖିଦେଇଛୁ ତ ସେଠି।
ଗାଡ଼ି ଥାଉ, ପଳେଇ ଆସ। କାଲି ରାତିକି ଆସିକି ନେଇକି ପଳେଇବ। ମାମୁନା, କୁକୁ କୁକୁ, ହାଇ କୁକୁ, ଏ କୁକୁ। ଆରେ।
ସରିଲାଣି ନା? ଘର ପହଞ୍ଚିଗଲେଣି।
ଏଇଠି ଗୋଟେ ଟେମ୍ପଲ। ହେଇ ଦେଖ, ବେଉଡ଼ା ମାନେ ବୁଲୁଛନ୍ତି, ଯେମାନେ ଆଗରୁ ଆଡ୍ଡା କରୁଥିଲେ। କୋଲ୍ଡ ଡ୍ରିଙ୍କସ୍ ମିଳିବ ନା? ଏ ପୁତୁଲ ହଗିସ୍ ନାହିଁ, ନିଏ ନିଏ ନିଏ। ତ ଗୁନୁର
ଚାର ପିସ୍।
ତ ଗୁନୁର ହଗିସ୍ ସରିଗଲା, ହଗିସ୍ ନେଲେ। ତ ରାତିରେ ବହୁତ ଥଣ୍ଡା ଲାଗୁଛି, ତ ରାତିରେ ଗୋଟେ ଟାଇମ୍ ସେ ହଗିସ୍ ପିନ୍ଧୁଛି। ତ ଫାଇନାଲି ମନରେ ପଡ଼ିଗଲା, ନହେଲେ ଆଜି ରାତିରେ ବହୁତ ହଇରାଣ ହେଇଥାନ୍ତା। ହେଲେ ଆମ ଭାଗ୍ୟରେ ଥଣ୍ଡା ମିଳିଲାନି, କ'ଣ କରିବା ଆଜି ରାତିରେ ଭଗବାନ। ବିରିୟାନୀ ଖାଇସାରିଲା ପରେ, ଚିକେନ୍ ଖାଇସାରିଲା ପରେ ଥଣ୍ଡା ନ ପିଇଲେ। ତ ଫାଇନାଲି ସେ କ୍ୟାଫେ ବି ବନ୍ଦ ହେଇଯାଇଛି। ନମ୍ବର ୱାନ୍ କାଉଣ୍ଟର।
11ଟା ବାଜିଲାଣି, ସେ ବନ୍ଦ।
ମୋତେ ଠକେଇ ହେଲା, ମୁଁ ସେଇଠି ମୋର ପିଇ ଦେଇଥାନ୍ତି। ଫାଇନାଲି ଆମେ ରୁମ୍ ପହଞ୍ଚି ଗଲେ। ଗୁନୁର ବହୁତ ବୁଦ୍ଧି, ସେ ବୋତଲ, ମିଠା, ହଗିସ୍ ତିନିଟା ଯାକ ଧରିନେଲା ଆଇଡ଼ିଆ ଖର୍ଚ୍ଚ କରିକି। ତ ବାପୁନି ଆସିକି ଘରେ ପହଞ୍ଚିଗଲା। ତ ତା ବାପା ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣତେ। ତ ମୁଁ ଚିକେନ୍ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ନ ଖାଇମି ତ ଏଇଟା ହେବନି। ତ ଦେଖ, ପୂର୍ଣ୍ଣମୀ ଆସୁଛି ବୋଧେ, ସୁନ୍ଦର ଜହ୍ନ।
ହଁ, ପୂର୍ଣ୍ଣମୀ ଆସୁଛି।
ତ ଏଠି ଆମର ପୂର୍ଣ୍ଣିମା ଆସିବା କିଛି ଦିନ ଆଗରୁ ଜହ୍ନ ଟିକେ ଟିକେ ବଡ଼ ବଡ଼ ହେଇକି ଆସେ। ଫାଇନାଲି ଅଧା ହେଲାଣି, ଆଉ ଅଳ୍ପ ଦିନ ବୋଧେ ଅଛି। ଫାଇନାଲି ଆମେ ଘରେ ପହଞ୍ଚିଲା। ଏବେ ଗୁଡୁ ଡ୍ରେସ୍ ଚେଞ୍ଜ କରୁଛି। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ।
ମୁଁ ଝାଡ଼ୁଛି।
Take care, good night, sweet dream, Jay Jagannath.